ନମସ୍କାର। 26 ଅଗଷ୍ଟ 2026, 10ଟି ମୁଖ୍ୟ ଖବର। ଓଡ଼ିଶା ସରକାର ହଳଦୀରାମ ସ୍ନାକ୍ସର 1000 କୋଟି ଟଙ୍କାର ପ୍ରକଳ୍ପ ପାଇଁ ପ୍ରଥମ ପର୍ଯ୍ୟାୟରେ 500 କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ ଦେଇଛନ୍ତି। ଖୋର୍ଦ୍ଧା କଟକ ଅଞ୍ଚଳରେ ପ୍ରତିଷ୍ଠା ହେବାକୁ ଥିବା ଏହି କାରଖାନାରେ ବିଭିନ୍ନ ପ୍ରକାର ସ୍ନାକ୍ସ ଏବଂ ବେକରୀ ସାମଗ୍ରୀ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 10ଟି ପ୍ରମୁଖ କଲେଜରେ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ଉପସ୍ଥାନରେ ସ୍ୱଚ୍ଛତା ତଥା ନିୟମିତତା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ନୂଆପଡ଼ା ଜିଲ୍ଲା କୋମନା ତହସିଲର 4.4 ଏକର ଜମି ଜାଲିଆତି ମାମଲାରେ ତହସିଲଦାର ଏବଂ ସହକାରୀ ରାଜସ୍ୱ ନିରୀକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ମାଲିକଙ୍କର ଅଗୋଚରରେ ହୋଇଥିବା ଏହି ବେଆଇନ ଜମି ରେଜିଷ୍ଟ୍ରେସନ ତଦନ୍ତ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ପୁରୀ ଶଙ୍କରାଚାର୍ଯ୍ୟ ଆନିମେଟେଡ୍ ଚଳଚ୍ଚିତ୍ର ମହାପ୍ରଭୁ ଜଗନ୍ନାଥର ପ୍ରସାରଣ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛନ୍ତି। ଏହି ଚଳଚ୍ଚିତ୍ରରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ କଦର୍ଥ କରାଯାଇଥିବା ଏବଂ ଏହା ଶାସ୍ତ୍ର ବିରୋଧୀ ହୋଇଥିବାରୁ ସେ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଲୋକସଭା ସଚିବାଳୟ 20 ଜଣ ବିଦ୍ରୋହୀ ଟିଏମ୍ସି ସାଂସଦଙ୍କର ସଦସ୍ୟତା ରଦ୍ଦ କରିବା ଦାବି ସମ୍ବଳିତ ଆବେଦନ ଉପରେ ସେମାନଙ୍କୁ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରିଛି। ସଚିବାଳୟ ନିକଟରେ ନିଜର ଲିଖିତ ଜବାବ ଦାଖଲ କରିବା ପାଇଁ ସାଂସଦମାନଙ୍କୁ 7 ଦିନର ସମୟସୀମା ଦିଆଯାଇଛି। ପରବର୍ତ୍ତୀ ଖବର, ଏନ୍ଟିଏ ଏହି ସପ୍ତାହରେ ୟୁଜିସି ନେଟ୍ ଜୁନ୍ 2026ର ଚୂଡ଼ାନ୍ତ ଉତ୍ତର ତାଲିକା ଏବଂ ଫଳାଫଳ ପ୍ରକାଶ କରିବାକୁ ଯାଉଛି। ପରୀକ୍ଷାର୍ଥୀମାନେ ସମସ୍ତ 84ଟି ବିଷୟ ପାଇଁ ସେମାନଙ୍କର ଅଫିସିଆଲ ସ୍କୋର କାର୍ଡ଼ ସିଧାସଳଖ ଏନ୍ଟିଏର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭାରତର ତିନୋଟି ନୂତନ ଫୌଜଦାରୀ ଆଇନର 100% କାର୍ଯ୍ୟକାରିତା ପାଇଁ ଏକ ବର୍ଷର ସମୟସୀମା ଧାର୍ଯ୍ୟ କରିଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଜାତୀୟ ସ୍ତରରେ ଦୋଷୀ ସାବ୍ୟସ୍ତ ହେବାର ହାରକୁ 25% ବୃଦ୍ଧି କରିବା। ପରବର୍ତ୍ତୀ ଖବର, ନେପାଳର ରସୁଆ ଜିଲ୍ଲାରେ ଏକ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଆସିବା ଫଳରେ ଅତି କମରେ 7 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ନିଖୋଜ ଅଛନ୍ତି। ଏହାର ମୁକାବିଲା ପାଇଁ ନେପାଳ ସେନା ଏକ ବ୍ୟାପକ ଉଦ୍ଧାର ଅଭିଯାନ ଆରମ୍ଭ କରିଛି। ଏଥିପାଇଁ ଏକାଧିକ ଜରୁରୀକାଳୀନ ହେଲିକପ୍ଟର ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, କାନାଡା 20 ବିଲିୟନ ଡଲାର ମୂଲ୍ୟର ଆମେରିକୀୟ ସାମଗ୍ରୀ ଉପରେ 50% ପର୍ଯ୍ୟନ୍ତ ପ୍ରତିଶୋଧମୂଳକ ଶୁଳ୍କ ଘୋଷଣା କରିଛି। ସେପ୍ଟେମ୍ବର 8 ତାରିଖରୁ ଲାଗୁ ହେବାକୁ ଥିବା ଏହି ଶୁଳ୍କ ବ୍ୟବସ୍ଥା ୱାଶିଂଟନର ସାମ୍ପ୍ରତିକ ଶୁଳ୍କ ନିଷ୍ପତ୍ତିର ମୁକାବିଲା କରିବା ପାଇଁ ପ୍ରାୟ 700 ଆମେରିକୀୟ ଉତ୍ପାଦକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଭାରତୀୟ ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନାନନ୍ଦା ଜର୍ମାନୀର ଭିନସେଣ୍ଟ କେମର ବିପକ୍ଷରେ 19-9 ବ୍ୟବଧାନରେ ଏକ ଦବଦବାପୂର୍ଣ୍ଣ ବିଜୟ ହାସଲ କରି ଗ୍ରାଣ୍ଡ ଚେସ୍ ଟୁର୍ର ଚୂଡ଼ାନ୍ତ ପର୍ଯ୍ୟାୟ ଚାମ୍ପିଅନସିପ୍ ମ୍ୟାଚ୍ରେ ପ୍ରବେଶ କରିଛନ୍ତି। ଟାଇଟଲ୍ ପାଇଁ ସେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।